ରାଜାଙ୍କ ଟାର୍ଗେଟରେ ନବିନ୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ବିଜେଡି ମୁଖିଆଙ୍କ ତାଗିଦକୁ ନାହିଁ ନେତାଙ୍କ ଖାତିର କି ଆଉ ନାହିଁ ସେ ଭୟ। ପାୱାର ଥିଲା, ପାୱାରଫୁଲ ଥିଲେ, ଆଜି ସେ ହିରୋରୁ ପାଲଟି ଯାଇଛନ୍ତି ଜିରୋ। ଦଳ ହାଇଜାକ୍ ହୋଇଥିବା ଗନ୍ଧ ବାରିଲେ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲେଖିଲେ 3 ପୃଷ୍ଠାର ଚିଠି। ବିଜେଡି ହାଇଜାକ ପଛରେ କିଏ? କାହାକୁ ଇସାରା କଲେ ରାଜା? ପରୋକ୍ଷରେ ପାଣ୍ଡିଆନଙ୍କୁ କଲେ କି ରାଜା? ସେପଟେ ସୁଲତାଙ୍କ ସୋସିଆଲ ମିଡିଆଙ୍କ ପୋଷ୍ଟକୁ ନେଇ ବର୍ଷିଲେ ସାଂସଦ ଦେବାଶିଷ ସାମନ୍ତରାୟ। କହିଲେ, ସୋସିଆଲ ମିଡିଆ ପୋଷ୍ଟ କରି ଶୃଙ୍ଖଳା ଭାଙ୍ଗୁଛନ୍ତି ସୁଲତା। ଶୁଣନ୍ତୁ ଦେବାଶିଷ କ'ଣ କହୁଛନ୍ତି।
ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲା।
କ୍ଷମତାରୁ ଯିବା ପରେ ନେତୃତ୍ୱ ହରାଉଛନ୍ତି କର୍ତ୍ତୃତ୍ୱ। ସାଂଗଠନିକ ନିର୍ବାଚନ ଭିତରେ ନବୀନଙ୍କ ଅଡୁଆ ବଢ଼ାଇଲେ ରାଜା। ସଂଗଠନ ଭିତରେ ସଂରକ୍ଷଣ ଦାବି କରି ନବୀନଙ୍କୁ ଲେଖିଲେ ଚିଠି। ଏସ୍ସି, ଏସ୍ଟି, ଓବିସି, ସଂଖ୍ୟାଲଘୁ ଓ ମହିଳାଙ୍କୁ ସେମାନଙ୍କ ସଂଖ୍ୟା ଅନୁପାତରେ ବିଜେଡିର ରାଜ୍ୟ, ଜିଲ୍ଲା ଓ ବ୍ଲକ କମିଟିରେ ସ୍ଥାନ ମିଳୁ ବୋଲି ଚିଠି ଲେଖିଛନ୍ତି ରାଜା। ସେହିପରି ୱାକଫ ବିଲ୍ ଭୋଟିଂ ବେଳେ ସାଂସଦଙ୍କ ଭୋଟ ଦଳର ଧର୍ମ ନିରପେକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି ବୋଲି ଲେଖିଛନ୍ତି ରାଜା। ତେଣୁ ଧର୍ମନିରପେକ୍ଷ ଓ ସାମାଜିକ ନ୍ୟାୟ ଆଦର୍ଶକୁ ଉଜ୍ଜୀବିତ ରଖିବାକୁ ଦେଇଛନ୍ତି ପ୍ରସ୍ତାବ। କେବଳ ସେତିକି ନୁହେଁ, କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବାକୁ ଦିଆ ନଯାଉ ବୋଲି କହି କୁହୁଳୁଥିବା ଦଳୀୟ ବିବାଦରେ ଢାଳିଛନ୍ତି ଘିଅ। ରାଜା ସ୍ୱାଇଁଙ୍କ ଭଳି ବରିଷ୍ଠ ବିଧାୟକ ଚିଠି ବିଜେଡି କ୍ୟାମ୍ପରେ ସୃଷ୍ଟି କରିଛି କମ୍ପନ। ଜବାବ ଦେବାକୁ ସାମ୍ନାକୁ ଆସି ଦେବୀ ମିଶ୍ର କହିଛନ୍ତି, ହାଇଜାକ୍ କଥା ରାଜା ହିଁ ଜାଣିଥିଲେ। ଶୁଣନ୍ତୁ।
ହାଇଜାକ୍ କଥାଟା ସିଏ ବୁଝେଇ ପାରିବେ। ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ। ଆଗରୁ କିଏ ହାଇଜାକ୍ କରିଦେଇଛି କି? ତେଣୁ ଗୋଟେ ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ସେ ତ ଜଣେ ବି ବରିଷ୍ଠ ନେତା, ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ସେ ଯଦି ହାଇଜାକ୍ କଥା କ'ଣ ଜାଣୁଥିବେ କି କ'ଣ ସୂଚନା ପାଇଥିବେ, ସିଏ କହିପାରିବେ। ଆମେ ସମସ୍ତଙ୍କୁ ନେଇ ଚାହୁଁଛୁ, ସବୁ ବର୍ଗ, ସବୁ ସମାଜ। ସେଇଟା ନବୀନ ବାବୁଙ୍କର ନୀତି ଏବଂ ତାକୁ ନେଇକି ନବୀନ ବାବୁଙ୍କ ନେତୃତ୍ୱରେ।
ସେପଟେ ସୁପ୍ରିମୋଙ୍କ ମନ୍ତବ୍ୟ ପରେ ବି ଥମୁନି ବୟାନବାଜି। ୱାକଫ ବିଲ୍ ପ୍ରସଙ୍ଗରେ ସୁଲତା ଦେଓ ସୋସିଆଲ ମିଡିଆରେ ପୋଷ୍ଟ କରି ମୁନା ଖାଁ ଓ ଦେବାଶିଷ ସାମନ୍ତରାୟଙ୍କୁ କରିଥିଲେ ଟାର୍ଗେଟ, ଯାହାର କଡ଼ା ଜବାବ ରଖିଛନ୍ତି ଦେବାଶିଷ। ସୁପ୍ରିମୋଙ୍କ କହିବା ପରେ ଦଳୀୟ ଶୃଙ୍ଖଳା ସୁଲତା ଭାଙ୍ଗିଥିବାରୁ ନବୀନ ବିଚାର କରିବେ ବୋଲି କହିଛନ୍ତି ଦେବାଶିଷ। ଅନ୍ୟପଟେ ବରିଷ୍ଠ ନେତାଙ୍କ ମେଳି ପରେ ପୂର୍ବତନ ବିଧାୟକ ହୃଷିକେଶ ନାୟକଙ୍କ ବିସ୍ଫୋରକ ବୟାନ। କହିଛନ୍ତି, ମୋ ବିଶ୍ୱାସରେ ବିଷ ଦେଇଥିବାରୁ ବିଜୁ ଜନତା ଦଳ ଧ୍ୱଂସ ହୋଇଯିବ। ପାଣ୍ଡିଆନଙ୍କୁ ବିଦା କଲେ ଦଳ ରହିବ ବୋଲି କହିଛନ୍ତି। ରାଜନୀତି ସମୀକ୍ଷକ ପୂର୍ବରୁ ଆକଳନ କରିଥିଲେ ଯାହା କ୍ଷମତାରୁ ଗଲା ପରେ ଭାଙ୍ଗିଯିବ ବିଜେଡି। କ୍ଷମତାରେ ଥିବାବେଳେ ଅଫିସରଙ୍କ ବଳରେ ଦଳକୁ ନିୟନ୍ତ୍ରଣ କରୁଥିଲେ ନବୀନ। ସରକାର ଗଲା, ଅଫିସର ଗଲେ, ଏବେ ନେତା ମାନିବାକୁ ନାରାଜ। ବିଜେଡି ଭିତରେ ଗୃହଯୁଦ୍ଧ ଉଗ୍ର ରୂପ ଧାରଣ କରୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ନବୀନ ପଲିଟିକାଲ ଆଫେୟାର୍ସ କମିଟି କରିବାକୁ ପ୍ଲାନ୍ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସେହି କମିଟି ଆନୁଗତ୍ୟ ଆଧାରରେ କେବଳ ପାଣ୍ଡିଆନ ମାର୍କା ନେତାଙ୍କୁ ନେଇ ଗଠନ ହେବ ନା ଦକ୍ଷତା, ଅଭିଜ୍ଞତା ଆଧାରରେ ବରିଷ୍ଠ ଓ କନିଷ୍ଠ ସମସ୍ତଙ୍କୁ ସମାନ ସୁଯୋଗ ମିଳିବ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।